ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ରଜାବସା ଖେଳ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 5 ଦିନ ଧରି ଚାଲିଥିବା ବେଳେ 16ଟି ଟିମ୍ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବେ ମାଲଦା ସରପଞ୍ଚ ସୁରବାଲି ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ବାଦଲ ବାରିକ, ପୂର୍ବତନ ସରପଞ୍ଚ ଦିବାକର ନାୟକ, ଟିକେଶ୍ୱର ପାତ୍ର ଉପସ୍ଥିତ ରହି ଖେଳକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। 5 ଦିନ ଟୁର୍ଣ୍ଣାମେଣ୍ଟ ପରେ କୁସୁମଡିହି ବନାମ ତପସ୍ୱିନୀ 11 ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। କୁସୁମଡିହି ପ୍ରଥମେ ବ୍ୟାଟିଂ କରି 114 ରନ୍ର ଟାର୍ଗେଟ ଦେଇଥିଲା। ଏହାକୁ ପିଛା କରି ତପସ୍ୱିନୀ 11 ଏ ବର୍ଷର ବିଜୟ ମୁକୁଟ ପିନ୍ଧିଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ସମ୍ମାନିତ ଅତିଥି ଭାବେ ପ୍ରଭାତ ପଣ୍ଡା, ପ୍ରଭାତ ପାତ୍ର, ବାଦଲ ବାରିକ, କାଠି ମହାକୁଡ଼, ପ୍ରଦ୍ୟୁମ୍ନ ଘଣା, ସନ୍ତୋଷ ବାରିକ ଉପସ୍ଥିତ ରହି ବିଜେତା ଦଳକୁ 30,000 ଟଙ୍କା ସହିତ ଟ୍ରଫି, ଉପବିଜେତାଙ୍କୁ 20,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଇନ୍ଦିପୁର ସ୍ପୋର୍ଟସ କ୍ଲବର ସଭାପତି ସୁଦାମ ବାରିକ, ସମ୍ପାଦକ ଗଣେଶ ତାପଟ, କୋଷାଧ୍ୟକ୍ଷ ମହେନ୍ଦ୍ର ମହାକୁଡ଼, ବାସୁଦେବ ଦଳାଇ, ସାନୁ, ପପୁ, ଦୀପୁ, ବାପି, ନାରାୟଣ, ଲେମ୍ବୁଧର ଏବଂ ସମସ୍ତ କ୍ଲବର ମେମ୍ବର ରହି ଖେଳକୁ ଆୟୋଜନ କରିଥିଲେ। କୋଇଡ଼ାରୁ ଗଣେଶ ସାପତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।